ସତ୍ୟମେବ ଜୟତେ।
ନ୍ୟାୟମେବ ଜୟତେ।
ତୁଲେବ ନ୍ୟାୟସ୍ତବଧାରଣୀୟ।
ଆସନ୍ତୁ ଆଇନ ସେବା ମାଧ୍ୟମରେ ନ୍ୟାୟ ପ୍ରଦାନ ବିଷୟରେ ଜାଣିବା। ଆମ ସମ୍ବିଧାନର ମୁଖବନ୍ଧରେ ସମସ୍ତ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ବିଚାର ତଥା ସମାନ ସ୍ଥିତି ଓ ସୁଯୋଗର ଅଧିକାରୀ କରାଇବା କଥା ଉଲ୍ଲେଖ ରହିଛି।
ଯିଏ ଯାହା ପାଇବାକୁ ହକଦାର ତାକୁ ମିଳିବା ଉଚିତ, ଆଉ ତାହା ମିଳିବା ହିଁ ନ୍ୟାୟ।
କିନ୍ତୁ କିପରି ମିଳିବ ସମସ୍ତଙ୍କୁ ନ୍ୟାୟ?
ଦେଶର ସମସ୍ତ ଅଦାଲତ ନ୍ୟାୟ ପ୍ରଦାନ କାର୍ଯ୍ୟରେ ଲିପ୍ତ ସତ, କିନ୍ତୁ ଅଦାଲତ ବାହାରେ ରହିଯାଉଥିବା ଅସଂଖ୍ୟ ଜନତା କିପରି ନ୍ୟାୟର ଦ୍ୱାରସ୍ଥ ହୋଇପାରିବେ? କିଏ ପୋଛିବ ତାଙ୍କ ଆଖିର ଲୁହ?
ତେଣୁ ସମ୍ବିଧାନର ଧାରା 39 କର ପ୍ରଣୟନ କରାଗଲା ଏବଂ ଜନ୍ମ ନେଲା ଆଇନ ସେବା ପ୍ରାଧିକରଣ ଅଧିନିୟମ 1987। ଗଠନ କରାଗଲା ଏକ ଚତୁଃସ୍ତରୀୟ ଆଇନ ସେବା ବ୍ୟବସ୍ଥା।
ଜାତୀୟ ସ୍ତରରେ ଜାତୀୟ ଆଇନ ସେବା ପ୍ରାଧିକରଣ,
ରାଜ୍ୟ ସ୍ତରରେ ରାଜ୍ୟ ଆଇନ ସେବା ପ୍ରାଧିକରଣ,
ଜିଲ୍ଲା ସ୍ତରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ
ଓ ତାଲୁକ ସ୍ତରରେ ତାଲୁକ ଆଇନ ସେବା କମିଟି।
ଜାତୀୟ ଆଇନ ସେବା ପ୍ରାଧିକରଣର ମୁଖ୍ୟ ଭାବରେ ଭାରତର ମୁଖ୍ୟ ବିଚାରପତି,
କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠତମ ବିଚାରପତି
ଏବଂ ସଦସ୍ୟ ସଚିବ ଭାବରେ ଜଣେ ଜିଲ୍ଲା ଜଜ୍ ପାହ୍ୟାର ଅଧିକାରୀ କାର୍ଯ୍ୟ କରିଥାନ୍ତି।
ସେହିପରି ରାଜ୍ୟ ଆଇନ ସେବା ପ୍ରାଧିକରଣର ମୁଖ୍ୟ ଭାବରେ ହାଇକୋର୍ଟର ମୁଖ୍ୟ ବିଚାରପତି,
କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ ହାଇକୋର୍ଟର ବରିଷ୍ଠତମ ବିଚାରପତି
ଏବଂ ସଦସ୍ୟ ସଚିବ ଭାବରେ ଜଣେ ଜିଲ୍ଲା ଜଜ୍ ପାହ୍ୟାର ଅଧିକାରୀ କାର୍ଯ୍ୟ କରିଥାନ୍ତି।
ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟରତ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଭାପତି ଭାବରେ ଜିଲ୍ଲାର ଜିଲ୍ଲା ଜଜ୍ ଏବଂ ସଚିବ ଭାବରେ ଜଣେ ବରିଷ୍ଠ ଦେୱାନୀ ବିଚାରପତି ପାହ୍ୟାର ଅଧିକାରୀ କାର୍ଯ୍ୟ କରିଥାନ୍ତି।
ତାଲୁକ ଆଇନ ସେବା କମିଟିରେ ସ୍ଥାନୀୟ ଅଦାଲତର ବରିଷ୍ଠତମ ବିଚାରପତି ସଭାପତି କାର୍ଯ୍ୟ କରିଥାନ୍ତି।
ଏହାଛଡ଼ା ସୁପ୍ରିମକୋର୍ଟରେ ସୁପ୍ରିମକୋର୍ଟ ଆଇନ ସେବା କମିଟି
ଏବଂ ହାଇକୋର୍ଟରେ ହାଇକୋର୍ଟ ଆଇନ ସେବା କମିଟି ମଧ୍ୟ ବରିଷ୍ଠ ବିଚାରପତିଙ୍କ ସଭାପତିତ୍ୱରେ କାର୍ଯ୍ୟ କରିଥାନ୍ତି।
ଆସନ୍ତୁ ଆଇନ ସେବାର ବିଭିନ୍ନ ଦିଗ ବିଷୟରେ ଜାଣିବା।
ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଥିବା ଆଇନ ସେବା ପ୍ରାଧିକରଣ ବା କମିଟିମାନେ ଆଇନ ସହାୟତା, ଆଇନ ସଚେତନତା ବା ସାକ୍ଷରତା, ବିବାଦର ବିକଳ୍ପ ସମାଧାନ ବ୍ୟବସ୍ଥା ଓ ସମସ୍ତଙ୍କ ପାଇଁ ନ୍ୟାୟ ଯୋଜନା ଅନ୍ତର୍ଭୁକ୍ତ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆଇନ ସେବା ପ୍ରଦାନ କରିଥାନ୍ତି। ଏହି ସେବା ସମ୍ପୂର୍ଣ୍ଣ ରୂପେ ମାଗଣା।
ମାଗଣା ଆଇନ ସେବା ପାଇବାକୁ ହକଦାର ବ୍ୟକ୍ତିମାନେ ହେଲେ
ଅନୁସୂଚିତ ଜାତି ବା ଅନୁସୂଚିତ ଉପଜାତି,
ମହିଳା ଓ ଶିଶୁ,
ମାନସିକ ବିକାରଗ୍ରସ୍ତ ବା ଶାରୀରିକ ଅକ୍ଷମ ବ୍ୟକ୍ତି,
ଶିଳ୍ପ ଶ୍ରମିକ,
ପ୍ରାକୃତିକ ବିପର୍ଯ୍ୟୟ ବା ଦଙ୍ଗାଗ୍ରସ୍ତ ବ୍ୟକ୍ତି,
ବେଠି ଶ୍ରମିକ,
ବିଚାର ଅପେକ୍ଷାରେ ବନ୍ଦୀ
ଏବଂ ଭାରତର ଯେକୌଣସି ନାଗରିକ ଯାହାଙ୍କର ସମସ୍ତ ଆଧାରରୁ ମିଳୁଥିବା ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍।
ଆଇନ ସହାୟତା ପ୍ରାୟତଃ ମୋକଦ୍ଦମା ପରିଚାଳନା ପାଇଁ ସରକାରୀ ଖର୍ଚ୍ଚରେ ଓକିଲ ନିଯୁକ୍ତି, କୋର୍ଟ ଫିସ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବହନ କରାଯାଏ।
କିନ୍ତୁ ସମୟକ୍ରମେ ଏହାର ପରିଧିକୁ ବହୁଳ ଭାବରେ ବିସ୍ତାର କରାଯାଇ ସବୁ ପ୍ରକାର ଆଇନଗତ ସେବା,
ଯେପରିକି ଆଇନଗତ ପରାମର୍ଶ, ଛୋଟମୋଟ ବିବାଦର ମିଳାମିଶା ଦ୍ୱାରା ସମାଧାନ ଆଦି ସାଧାରଣ ଲୋକଙ୍କୁ ପ୍ରଦାନ କରାଗଲା।
ଆଇନ ସେବା ଯେପରି ଦକ୍ଷତା ସମ୍ପନ୍ନ ହେବ ଏବଂ ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ତାଲୁକ ଆଇନ ସେବା କମିଟିରେ ଏକ ସମ୍ମୁଖ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଛି।
ଆଇନ ସେବା କାର୍ଯ୍ୟରେ ସହାୟତା ଯୋଗାଇବା ପାଇଁ ଏହି ସମ୍ମୁଖ କାର୍ଯ୍ୟାଳୟରେ ଓକିଲ ବା ରିଟେନର ନିଯୁକ୍ତ ହୋଇଛନ୍ତି।
ଯେଉଁ ହିତାଧିକାରୀ ବା ଦରଖାସ୍ତକାରୀ ଯେତେବେଳେ ଆଇନ ସେବା ବା ପରାମର୍ଶ ଲୋଡ଼ିବେ, ସମ୍ମୁଖ କାର୍ଯ୍ୟାଳୟର ଓକିଲ ତାଙ୍କୁ ସେହି ସେବା ଯୋଗାଇବାରେ ସାହାଯ୍ୟ କରିବେ।
ଯଥା ଆଇନଗତ ପରାମର୍ଶ ଦେବେ, ନୋଟିସ୍, ନାଲିସ ଅଥବା ଦରଖାସ୍ତକୁ ଆବଶ୍ୟକ ସ୍ଥଳେ ଲେଖି ଉପଯୁକ୍ତ ଅଧିକାରୀଙ୍କ ନିକଟକୁ ପଠାଇବାର ବ୍ୟବସ୍ଥା କରିବେ।
ଏହି ସମ୍ମୁଖ କାର୍ଯ୍ୟାଳୟରେ ଓକିଲ ଆଇନ ସେବା ହିତାଧିକାରୀ ଓ ଆଇନ ସେବା ପ୍ରାଧିକରଣ ବା କମିଟିଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବେ।
ଏହି କାର୍ଯ୍ୟ ପାଇଁ ଆବେଦନକାରୀଙ୍କଠାରୁ ସେ କୌଣସି ଫି ବା ପାରିଶ୍ରମିକ ଦାବି କରିବେ ନାହିଁ।
ଏହାଛଡ଼ା ସମ୍ମୁଖ କାର୍ଯ୍ୟାଳୟରେ ଆଲୋଚନା ଓ କଥାବାର୍ତ୍ତା ଜରିଆରେ ଛୋଟମୋଟ ବିବାଦର ଆପୋଷ ସମାଧାନ ନିମନ୍ତେ ମଧ୍ୟ ପ୍ରଚେଷ୍ଟା କରାଯାଏ। ଆସନ୍ତୁ ଆଇନ ସାକ୍ଷରତା ବିଷୟରେ ଜାଣିବା। ଆଇନଗତ ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ସାଧାରଣ ଲୋକଙ୍କୁ ସଚେତନ କରାଇବା କାର୍ଯ୍ୟକୁ ଆଇନ ସାକ୍ଷରତା ନାମ ପ୍ରଦାନ କରାଯାଇଛି।
ଜ୍ଞାନ ହିଁ ଶକ୍ତି। ସମସ୍ତ ନାଗରିକଙ୍କୁ ସମାନ ସ୍ଥିତି ଓ ସୁଯୋଗର ଅଧିକାରୀ କରାଇବା ଆଇନଗତ ଜ୍ଞାନର ଆହରଣରେ ହିଁ ସମ୍ଭବ ହୋଇପାରିବ।
ଏହି କଥାକୁ ଆଖି ଆଗରେ ରଖି ଆଇନ ସେବା ପ୍ରାଧିକରଣମାନଙ୍କ ଦ୍ୱାରା ଦୂର ଦୂରାନ୍ତରେ ଗାଁ ଗହଳି ଓ ପୁରପଲ୍ଲୀମାନଙ୍କରେ ଆଇନ ସଚେତନତା ସଭାମାନ ଆୟୋଜନ କରାଯାଇ ଲୋକମାନଙ୍କୁ ସାଧାରଣ ଓ ବୋଧଗମ୍ୟ ଭାଷାରେ ଦୈନନ୍ଦିନ ଜୀବନରେ ଆଇନର ଭୂମିକା ବିଷୟରେ ବୁଝାଇ ଦିଆଯାଏ। ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱ ମହିଳା ଦିବସ, ବରିଷ୍ଠ ନାଗରିକ ଦିବସ, ବିଶ୍ୱ ଏଡ୍ସ ଦିବସ, ଶ୍ରମିକ ଦିବସ ପରି ଗୁରୁତ୍ୱପୂର୍ଣ୍ଣ ଦିବସମାନଙ୍କର ପାଳନ କରାଯାଏ।
ଏହାଛଡ଼ା ଖବରକାଗଜ, ରେଡିଓ, ଟେଲିଭିଜନ ପରି ଗଣମାଧ୍ୟମରେ ତଥା ପତ୍ରିକା, ବ୍ୟାନର, ପୋଷ୍ଟର ମାଧ୍ୟମରେ ଆଇନ ଓ ଆଇନ ସେବା ବିଷୟରେ ବିଜ୍ଞାପନ ପ୍ରଚାର ଓ ପ୍ରସାର କରାଯାଏ।
ଇଏ ହେଲେ ମୋ ଜେଜେବାପା।
ଆଉ ଇଏ ହେଲେ ମୋ ଜେଜେବାପା।
ଏମାନେ ଆଜିକୁ 40 ବର୍ଷ ଧରି ଅଧ ଏକର ଜମି ପାଇଁ ପରସ୍ପର ନାଁରେ ମକଦ୍ଦମା କରି ସର୍ବଶାନ୍ତ ହୋଇସାରିଲେଣି।
ଆମେ କିନ୍ତୁ ଚାହୁଁଛୁ ଦୁଇ ପରିବାର ମଧ୍ୟରେ ସବୁଦିନ ପାଇଁ ଶାନ୍ତି।
ସେଥିପାଇଁ ତାଙ୍କୁ ଆମେ ମଧ୍ୟସ୍ଥତା କେନ୍ଦ୍ରକୁ ନେଇ ଯାଉଛୁ।
ସେଠାରେ ତାଲିମପ୍ରାପ୍ତ ମଧ୍ୟସ୍ଥଙ୍କ ସାହାଯ୍ୟରେ ପରସ୍ପର ବୁଝାମଣା କରାଇ ଆମ ବିବାଦର ସମାଧାନ କରିବୁ।
ହଁ ଆଜ୍ଞା, ଅଦାଲତରେ ବିଚାରାଧୀନ ଥିବା ମାମଲାର ମଧ୍ୟସ୍ଥତା ଜରିଆରେ ସମାଧାନ କରି ସମୟ ଓ ଅର୍ଥ ବଞ୍ଚାନ୍ତୁ। ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ କିମ୍ବା ତାଲୁକ ଆଇନ ସେବା କମିଟିର କାର୍ଯ୍ୟାଳୟରେ।
ବୁଝିଲୁ, ମୋ ଦଶା ଖରାପ। ମୋ ପଡ଼ିଶା ଘର ରାଜୁ ମୋ ନାଁରେ ମକଦ୍ଦମା କରିଛି। ମୁଁ ତ ଖଟିକିଆ ଦିନ ମଜୁରିଆ, କୋଉଠୁ ପାଇବି ପଇସା ଯେ ମୁଁ ମକଦ୍ଦମାରେ ଲଢିବି?
ମୋ ସାଙ୍ଗରେ ଏବେ ଅଦାଲତକୁ ଚାଲ, ସେଇଠି ଆମେ ଆଇନ ସେବା ପ୍ରାଧିକରଣ ଅଫିସରକୁ ଭେଟିବା, ସେ ତମ ଦୁଃଖ ବୁଝିବେ। ଚାଲ।
ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ମକଦ୍ଦମାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ।
ସତେ?
ହଁ, ଆପଣଙ୍କର ବାର୍ଷିକ ଆୟ ଯଦି 1 ଲକ୍ଷ ଟଙ୍କାରୁ କମ୍ କିମ୍ବା ଏହି ତାଲିକା ବର୍ଣ୍ଣିତ ଯେକୌଣସି ବର୍ଗରେ ଆପଣ ଅଟନ୍ତି, ତେବେ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆଇନର ପରାମର୍ଶ ବା ସହାୟତା ନେବା ପାଇଁ ଯୋଗ୍ୟ ଅଟନ୍ତି। ଅଧିକ ବିବରଣ ପାଇଁ ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ତାଲୁକ ଆଇନ ସେବା କାର୍ଯ୍ୟାଳୟରେ।
ଭାଇ, ଆଜିକାଲି ନ୍ୟାୟ ବିଲ୍ କିଛି ନାହିଁ। ମୁଁ 15 ଦିନ ହବ ଘରେ ନାହିଁ, ଇଲେକ୍ଟ୍ରିକ ବିଲ୍ 1000 ଟଙ୍କା।
ମୋର ବା ଫୋନ ବିଲ୍ 700 ଟଙ୍କା ଆସିଛି।
ଆରେ ମୋ କଥା କଣ କହିବି, କାଲି ମୁଁ ବସରେ ଆସିଲି, କଣ୍ଡକ୍ଟର ମୋ ଠାରୁ ଦି ଗୁଣା ଭଡ଼ା ନେଲା। ପ୍ରତିବାଦ କଲା, କହିଲା ଓହ୍ଲେଇ ଯାଅ। ଆରେ ଜୋର ଜାର ମୁଲକତାର।
ଆରେ ଆପଣମାନେ ଏତେ ନିରାଶ କାହିଁକି ହଉଛନ୍ତି? ଏସବୁ ବିବାଦର ସମାଧାନ ପାଇଁ ସ୍ଥାୟୀ ଲୋକ ଅଦାଲତ ସବୁ ଜାଗାରେ ପ୍ରତିଷ୍ଠା କରାଯାଇଛି।
ହଁ ଆଜ୍ଞା, ଆମ ରାଜ୍ୟର ଜନସାଧାରଣ ଉପଯୋଗୀ ସେବା ସମ୍ବନ୍ଧୀୟ ବିବାଦର ଆପୋଷ ସମାଧାନ ସ୍ଥାୟୀ ଲୋକ ଅଦାଲତ ଜରିଆରେ ଖୁବ୍ କମ୍ ସମୟରେ ଏବଂ ଅଳ୍ପ ଖର୍ଚ୍ଚରେ କରାଯାଇପାରିବ।
ରାଜ୍ୟ ଆଇନ ସେବା ପ୍ରାଧିକରଣର ନିଜସ୍ୱ ଭ୍ରାମ୍ୟମାଣ ବସ୍କୁ ଗାଁ ଗହଳିରେ ଆଇନ ସେବା ପ୍ରଦାନ ଓ ଲୋକ ଅଦାଲତର ଆୟୋଜନ ତଥା ସଚେତନତା ସୃଷ୍ଟି କରିବା ନିମନ୍ତେ ବ୍ୟବହାର କରାଯାଏ।
ସାଧାରଣ ଜନତାଙ୍କ ମଧ୍ୟରେ ଆଇନ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ଉତ୍ସବ, ମେଳା, ଯାତ୍ରା ସ୍ଥଳରେ ସ୍ୱତନ୍ତ୍ର ଷ୍ଟଲମାନ ଖୋଲାଯାଏ।
ପୁରୀର ରଥଯାତ୍ରା, କଟକର ବାଲିଯାତ୍ରା, ବରଗଡ଼ର ଧନୁଯାତ୍ରା ପରି ବିଶ୍ୱବିଖ୍ୟାତ ଯାତ୍ରାସ୍ଥଳମାନଙ୍କରେ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଥିଲା।
ଆଜିର ଶିଶୁ କାଲିର ନାଗରିକ।
ଆଇନ ସେବା କାର୍ଯ୍ୟକ୍ରମର ଏକ ଅଂଶବିଶେଷ ଭାବରେ କୋମଳମତି ବିଦ୍ୟାର୍ଥୀମାନଙ୍କର ପ୍ରତିଭା ଓ ଦକ୍ଷତାର ବିନିଯୋଗ କରି ସାଧାରଣ ଲୋକଙ୍କ ମଧ୍ୟରେ ଆଇନ ସେବା କାର୍ଯ୍ୟକ୍ରମ ତଥା ଆଇନ ସଚେତନତାର ବ୍ୟାପକ ପ୍ରସାର କରାଯିବା ନିମନ୍ତେ ସ୍ଥିର କରାଯାଇଛି।
ଏହି ଉଦ୍ଦେଶ୍ୟର ସଫଳ ରୂପାୟନ ପାଇଁ ବିଦ୍ୟାଳୟମାନଙ୍କରେ ଆଇନ ସାକ୍ଷରତା କ୍ଲବଗୁଡ଼ିକ ମଧ୍ୟ ପ୍ରତିଷ୍ଠା କରାଯାଇଛି।
ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଦ୍ୟାର୍ଥୀମାନଙ୍କର ଅନୁମୋଦିତ ପାଠ୍ୟକ୍ରମର ଅବହେଳା ନ କରି ଆଇନ ବିଷୟରେ ମୌଳିକ ଜ୍ଞାନ ପ୍ରଦାନ କରିବା। ଫଳରେ ସେମାନେ ପିଲାଟି ଦିନରୁ ନିଜେ ଆଇନ ବିଷୟରେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସଚେତନ କରାଇ ଏକ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିବେ।
ଓଡ଼ିଶା ସରକାର ଏହି ଯୋଜନାର ସୁଦୂର ପ୍ରଭାବୀ ଗୁରୁତ୍ୱକୁ ଉପଲବ୍ଧି କରି ଏହାକୁ ଅନୁମୋଦନ କରିଛନ୍ତି।
ବିଦ୍ୟାଳୟ ସାକ୍ଷରତା କ୍ଲବର ସଭ୍ୟମାନଙ୍କ ମଧ୍ୟରେ ଆଇନ ବିଷୟରେ ସଚେତନତା ବୃଦ୍ଧି କରିବା ନିମନ୍ତେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ପ୍ରଥମେ ସ୍କୁଲ, ପରେ ଜିଲ୍ଲା, ଅଞ୍ଚଳ ଏବଂ ପରିଶେଷରେ ରାଜ୍ୟସ୍ତରରେ ଆଇନ ସମ୍ବନ୍ଧୀୟ ବିଷୟବସ୍ତୁକୁ ନେଇ ପ୍ରବନ୍ଧ, ଚିତ୍ରାଙ୍କନ ଓ ତର୍କ ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି।
ଗତ ମେ ମାସ 3 ତାରିଖ ଦିନ ଓଡ଼ିଶା ଜୁଡ଼ିସିଆଲ ଏକାଡେମୀଠାରେ ରାଜ୍ୟସ୍ତରୀୟ ଆଇନ ସମ୍ବନ୍ଧୀୟ ବିଷୟବସ୍ତୁକୁ ନେଇ ପ୍ରବନ୍ଧ, ଚିତ୍ରାଙ୍କନ ଓ ତର୍କ ପ୍ରତିଯୋଗିତାମାନ ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସହିତ ବିଦ୍ୟାଳୟ ଆଇନ ସାକ୍ଷରତା କ୍ଲବର ସଭ୍ୟମାନଙ୍କ ଦ୍ୱାରା ଆଇନ ସମ୍ବନ୍ଧୀୟ ନାଟକ ନ୍ୟାୟମେବ ଜୟତେ ପରିବେଷଣ କରାଯାଇଥିଲା।
ଆସନ୍ତୁ ବିବାଦର ବିକଳ୍ପ ସମାଧାନ ବିଷୟରେ ଜାଣିବା।
ବର୍ଷ ବର୍ଷ ଧରି ଅଦାଲତରେ ବିଚାର ଅପେକ୍ଷାରେ ପଡ଼ି ରହୁଥିବା ମାମଲାଗୁଡ଼ିକର ଶୀଘ୍ର ସମାଧାନ କରିବା ତଥା ପକ୍ଷଙ୍କ ମଧ୍ୟରେ ବିବାଦଜନିତ ଭୁଲ ବୁଝାମଣା ଦୂର କରି ସାମାଜିକ ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ଦେୱାନୀ ଆଇନକୁ ପରିବର୍ତ୍ତନ କରାଯାଇ ବିକଳ୍ପ ବିବାଦ ସମାଧାନ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାରେ ଲୋକ ଅଦାଲତ, ମଧ୍ୟସ୍ଥତା ଏବଂ ମିଳାମିଶା ବା ଆଲୋଚନା ଅନ୍ତର୍ଭୁକ୍ତ।
ଲୋକ ଅଦାଲତ ହାଇକୋର୍ଟ, ରାଜ୍ୟ, ଜିଲ୍ଲା ଓ ତାଲୁକ ସ୍ତରରେ ଆୟୋଜନ କରାଯାଏ।
2008 ମସିହା ପରଠାରୁ ବିବାଦର ବିକଳ୍ପ ସମାଧାନ ସୂତ୍ର ଭାବରେ ମଧ୍ୟସ୍ଥତା ଉପରେ ବହୁତ ଗୁରୁତ୍ୱ ପ୍ରଦାନ କରାଯାଉଛି।
ଆମ ରାଜ୍ୟରେ କଟକଠାରେ ଏକ ରାଜ୍ୟ ମଧ୍ୟସ୍ଥତା କେନ୍ଦ୍ର ଏବଂ ସବୁ ଜିଲ୍ଲାରେ ଜିଲ୍ଲା ମଧ୍ୟସ୍ଥତା କେନ୍ଦ୍ରମାନ ସ୍ଥାପନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅନୁଗୁଳ, ଜୟପୁର, ବଲାଙ୍ଗୀର, ସୋନପୁର ଏବଂ ପୁରୀଠାରେ ବିକଳ୍ପ ବିବାଦ ସମାଧାନ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇସାରିଛନ୍ତି। ଏହା ବ୍ୟତୀତ ମିଳାମିଶା ମାଧ୍ୟମରେ ମଧ୍ୟ ଅଦାଲତକୁ ଆସିନଥିବା ବିବାଦ ଏବଂ ବିଚାରାଧୀନ ମାମଲାର ସଫଳତାର ସହ ସମାଧାନ କରାଯାଉଛି। ଏହି ବ୍ୟବସ୍ଥାରେ ସ୍ଥାୟୀ ଓ ନିରନ୍ତର ଲୋକ ଅଦାଲତ ଏବଂ ସ୍ଥାୟୀ ଲୋକ ଅଦାଲତମାନ ସ୍ଥାପନ କରାଯାଇଛି।
ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସ୍ଥାୟୀ ଓ ନିରନ୍ତର ଲୋକ ଅଦାଲତର ଜଜ୍ ଭାବରେ କାର୍ଯ୍ୟ କରିଥାନ୍ତି ଓ ଅଦାଲତକୁ ଆସିନଥିବା ବିବାଦ ଏବଂ ବିଚାରାଧୀନ ମାମଲାକୁ ଆଲୋଚନା ଏବଂ କଥାବାର୍ତ୍ତା ଦ୍ୱାରା ସମାଧାନ କରି ବିବାଦୀୟ ପକ୍ଷମାନଙ୍କ ମଧ୍ୟରେ ମିଳାମିଶା କରାଇଥାନ୍ତି। ଜନ ଉପଯୋଗୀ ସେବା ଯଥା ପରିବହନ, ଟେଲିଫୋନ୍, ବିଦ୍ୟୁତ୍ ଜନିତ ମାମଲାଗୁଡ଼ିକର ଆଲୋଚନା ମାଧ୍ୟମରେ ସମାଧାନ ନିମନ୍ତେ ସ୍ଥାୟୀ ଲୋକ ଅଦାଲତମାନ ପ୍ରତିଷ୍ଠା କରାଯାଇଛି। ଏହାର ସଭାପତି ଭାବରେ କାର୍ଯ୍ୟରତ ବା ଅବସରପ୍ରାପ୍ତ ଜିଲ୍ଲା ଜଜ୍ ପାହ୍ୟାର ଅଧିକାରୀ କାର୍ଯ୍ୟ କରିଥାନ୍ତି। ସମସ୍ତଙ୍କୁ ନ୍ୟାୟର ଦ୍ୱାରଦେଶରେ ପହଞ୍ଚାଇବା ଏକ ସାମ୍ବିଧାନିକ ପ୍ରତିଶ୍ରୁତି। ଆସନ୍ତୁ ସମସ୍ତଙ୍କ ପାଇଁ ନ୍ୟାୟ ଯୋଜନା ବିଷୟରେ ଜାଣିବା।
ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ସାମାଜିକ ତଥା ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ସମସ୍ତ ନାଗରିକଙ୍କୁ ସମାନ ଭାବରେ ନ୍ୟାୟର ଦ୍ୱାରଦେଶରେ ପହଞ୍ଚାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ।
ଏହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଜନ୍ମ ନେଇଥିଲା ଆଇନ ସେବା ଅଧିନିୟମ।
ଗୋଟିଏ ପଟରେ ହିତାଧିକାରୀ, ଅନ୍ୟପଟରେ ଆଇନ ସେବା ସଂସ୍ଥା।
ଆଇନ ସେବା ପାଇବାକୁ ଇଚ୍ଛୁକ ଲୋକଟିକୁ ଆଇନ ସେବା ସଂସ୍ଥାକୁ ନିଜ ପ୍ରଚେଷ୍ଟାରେ ଆସିବାକୁ ପଡୁଥିଲା।
ଫଳସ୍ୱରୂପ ଉଭୟଙ୍କ ମଧ୍ୟରେ ରହିଗଲା ଏକ ବିଶାଳ ଦୂରତା।
ତେଣୁ ସାଧାରଣ ନାଗରିକ ଓ ଆଇନ ସେବା ସଂସ୍ଥା ମଧ୍ୟରେ ଏକ ସେତୁ ସ୍ଥାପନ କରିବା ଅପରିହାର୍ଯ୍ୟ ହୋଇପଡ଼ିଲା।
ଜନ୍ମ ନେଲା ପାରାଲିଗାଲ ସ୍ୱେଚ୍ଛାସେବୀ ବ୍ୟବସ୍ଥା।
ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜାତୀୟ ଆଇନ ସେବା ପ୍ରାଧିକରଣର ନିୟମାବଳୀ ଅନୁଯାୟୀ ଯେଉଁ ବ୍ୟକ୍ତିମାନେ ପାରାଲିଗାଲ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରିବେ, ସେମାନେ ହେଲେ
ଅବସରପ୍ରାପ୍ତ ଶିକ୍ଷକ,
ଅବସରପ୍ରାପ୍ତ ସରକାରୀ କର୍ମଚାରୀ,
ବରିଷ୍ଠ ନାଗରିକ,
ଅଙ୍ଗନବାଡ଼ି କର୍ମୀ, ଶିକ୍ଷାର୍ଥୀ,
ଡାକ୍ତର, ଆଇନ ଛାତ୍ର,
ଅଣରାଜନୈତିକ ସ୍ୱେଚ୍ଛାସେବୀ ସଂଗଠନ ଓ କ୍ଲବ,
ନାରୀ ସଂଗଠନର ସଭ୍ୟ,
ଦଣ୍ଡ ଭୋଗୁଥିବା ଶିକ୍ଷିତ କଏଦୀ।
ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଏ।
ତାଲିମପ୍ରାପ୍ତ ପାରାଲିଗାଲ ସ୍ୱେଚ୍ଛାସେବୀମାନେ ନିଜ ନିଜ ଅଞ୍ଚଳରେ ରହି ସାଧାରଣ ନାଗରିକଙ୍କୁ ତାଙ୍କର ଆଇନଗତ ଅଧିକାର ତଥା କର୍ତ୍ତବ୍ୟ ବିଷୟରେ ସଚେତନ କରାଇବା ସହ ଯେକୌଣସି ବ୍ୟକ୍ତିଙ୍କର ଆଇନ ସେବା ଆବଶ୍ୟକ ହେଲେ ନିଜେ ପ୍ରଦାନ କରିବାକୁ ଚେଷ୍ଟା କରନ୍ତି, ନଚେତ୍ ତାଙ୍କୁ ନିକଟସ୍ଥ ସମ୍ମୁଖ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଣି କାର୍ଯ୍ୟରତ ଓକିଲଙ୍କ ଜରିଆରେ ଉପୁଜିଥିବା ସମସ୍ୟାର ସମାଧାନ କରାଇଥାନ୍ତି।
ଦ୍ୱାରଦେଶରେ ନ୍ୟାୟ ଯୋଜନା ଅନୁଯାୟୀ ସମାଜର ଦୁର୍ବଳ ଶ୍ରେଣୀଙ୍କ ନିମନ୍ତେ ବିଭିନ୍ନ ସ୍ଥାନରେ ଖୋଲାଗଲା ଆଇନ ସହାୟତା କେନ୍ଦ୍ର, ଲିଗାଲ ଏଡ୍ କ୍ଲିନିକ୍।
ବର୍ତ୍ତମାନ ସୁଦ୍ଧା 309ଟି ଗାଁରେ, 91ଟି ଜେଲ୍ରେ ଏବଂ 2ଟି ମାନସିକ ଅନଗ୍ରସରଙ୍କ ପାଇଁ ଓ କଟକଠାରେ ମହିଳା ଓ ଶିଶୁମାନଙ୍କ ପାଇଁ ଗୋଟିଏ ଆଇନ ସହାୟତା କେନ୍ଦ୍ର, ଲିଗାଲ ଏଡ୍ କ୍ଲିନିକ୍ ଖୋଲାଯାଇଛି।
ଗାଁମାନଙ୍କରେ ଆଇନ ସହାୟତା କେନ୍ଦ୍ରରେ କାର୍ଯ୍ୟରତ ପାରାଲିଗାଲ ସ୍ୱେଚ୍ଛାସେବୀ ସାଧାରଣ ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଉପୁଜୁଥିବା ଆଇନଗତ ସମସ୍ୟାଗୁଡ଼ିକର ଘର ପାଖରେ ହିଁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି।
ସେହିପରି ସାଧାରଣ ଦଫାରେ ଗିରଫ ହୋଇ ବର୍ଷ ବର୍ଷ ଧରି ଜେଲ୍ରେ କାଳାତିପାତ କରୁଥିବା ବ୍ୟକ୍ତିଙ୍କର ଜାମିନ ଆବେଦନ କରିବା ନିମନ୍ତେ ବ୍ୟବସ୍ଥା କରିବା, ଦଣ୍ଡ ଭୋଗୁଥିବା କଏଦୀର ଉଚ୍ଚ ଅଦାଲତରେ ଅପିଲ ଦାୟର କରିବା ପାଇଁ ବନ୍ଦୋବସ୍ତ କରିବା, ଯେକୌଣସି ବିଷୟରେ ବନ୍ଦୀର କଥାକୁ ଅଦାଲତଙ୍କ ଆଗରେ ଉପସ୍ଥାପନା କରିବା ପରି କାର୍ଯ୍ୟଗୁଡ଼ିକର ତଦାରଖ ଜେଲ୍ ଆଇନ ସହାୟତା କେନ୍ଦ୍ରରେ କାର୍ଯ୍ୟରତ ପାରାଲିଗାଲ ସ୍ୱେଚ୍ଛାସେବୀମାନେ କରିଥାନ୍ତି।
ମାନସିକ ରୋଗୀମାନଙ୍କର ଆଇନଗତ ସୁବିଧା ସୁଯୋଗ ପାଇଁ କଟକ ବଡ଼ ଡାକ୍ତରଖାନାର ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଏକ ସ୍ୱତନ୍ତ୍ର ଆଇନ ସହାୟତା କେନ୍ଦ୍ର ଖୋଲାଯାଇଛି।
ମାନସିକ ଅନଗ୍ରସର ପିଲାଙ୍କ ଶିକ୍ଷା ପାଇଁ ରେଡ୍କ୍ରସ୍ କାର୍ଯ୍ୟାଳୟରେ ଖୋଲାଯାଇଥିବା ସ୍କୁଲ ସହାୟଠାରେ ମଧ୍ୟ ଏକ ସ୍ୱତନ୍ତ୍ର ଆଇନ ସହାୟତା କେନ୍ଦ୍ର ଖୋଲାଯାଇଛି।
କଟକ କଲେକ୍ଟରଙ୍କର କାର୍ଯ୍ୟାଳୟଠାରେ ଅବହେଳିତ ଓ ପାରିବାରିକ ହିଂସାର ଶିକାର ହେଉଥିବା ନାରୀ ଓ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ଆଇନ ସହାୟତା କେନ୍ଦ୍ର ଖୋଲାଯାଇଛି।
ଏତଦ୍ବ୍ୟତୀତ ଆଇନ ସେବା ପ୍ରାଧିକରଣ ବିଭିନ୍ନ ସରକାରୀ ବିଭାଗମାନଙ୍କ ସହ ଯୋଗସୂତ୍ର ରଖି ଦ୍ୱାରଦେଶରେ ନ୍ୟାୟ ପ୍ରଦାନ କରିବା କାର୍ଯ୍ୟରେ ଲାଗି ରହିଛି।
ଅନୁସୂଚିତ ଜାତି ଏବଂ ଆଦିବାସୀ କଲ୍ୟାଣ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁସୂଚିତ ଜାତି ଓ ଆଦିବାସୀଙ୍କ ପାଇଁ ବ୍ଲକ, ସବ୍ ଡିଭିଜନ ଓ ଜିଲ୍ଲା ସ୍ତରରେ ଆଇନ ସହାୟତା କେନ୍ଦ୍ରମାନ ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା 292ଟି କେନ୍ଦ୍ର ଖୋଲାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 2 ଜଣ ଓକିଲ ନିଯୁକ୍ତ ହୋଇଛନ୍ତି ଓ ସେମାନେ ଏହି ପଛୁଆ ବର୍ଗର ଲୋକମାନଙ୍କର ଆଇନଗତ ସମସ୍ୟାର ସମାଧାନ କରିବା ଦିଗରେ କାର୍ଯ୍ୟ କରୁଛନ୍ତି।
କନ୍ୟାଭ୍ରୂଣ ହତ୍ୟା, ଆଇନ ବିରୁଦ୍ଧ ଗର୍ଭପାତ, ଗର୍ଭର ଲିଙ୍ଗ ନିରୂପଣ, ଶିଶୁକନ୍ୟାର ବିକାଶ, ପାରିବାରିକ ହିଂସାର ଶିକାର ମହିଳାମାନଙ୍କର ଆଇନଗତ ଅଧିକାର ପରି ସମ୍ବେଦନଶୀଳ ବିଷୟମାନଙ୍କରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଇନ ସେବା ପ୍ରାଧିକରଣ ରାଜ୍ୟ ସରକାରଙ୍କ ସ୍ତ୍ରୀ ଓ ଶିଶୁ କଲ୍ୟାଣ ବିଭାଗ ସହ ମିଳିତ ଭାବରେ ଉଦ୍ୟମ କରୁଛି।
ବାତ୍ୟା, ବନ୍ୟା ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଇନ ସେବା ପ୍ରାଧିକରଣ କ୍ଷତିଗ୍ରସ୍ତଙ୍କୁ ଆଇନ ସହାୟତା ଯୋଗାଇବା ସହ ସେମାନଙ୍କୁ ରିଲିଫ ମିଳିବାରେ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରେ। ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ତାଳମେଳ ରକ୍ଷା କରି ଏହି କାର୍ଯ୍ୟ କରାଯାଏ।
ଫୌଜଦାରୀ କାର୍ଯ୍ୟବିଧି ସଂହିତାର ଧାରା 357 କ ଅନୁଯାୟୀ ଓଡ଼ିଶା ସରକାର ପୀଡ଼ିତଙ୍କ ପାଇଁ କ୍ଷତିପୂରଣ ଯୋଜନା 2012ର ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ଯେକୌଣସି ଫୌଜଦାରୀ ମାମଲାର ପୀଡ଼ିତଙ୍କୁ ଆଇନ ସେବା ପ୍ରାଧିକରଣ କ୍ଷତିପୂରଣ ପ୍ରଦାନ କରିଥାନ୍ତି।
ଆସନ୍ତୁ ଦ୍ୱାରଦେଶରେ ନ୍ୟାୟ ପ୍ରଦାନର ଅନ୍ୟ ଏକ ଦିଗ ବିଷୟରେ ଜାଣିବା।
ନୟାଗଡ଼ ଜିଲ୍ଲାର କୌଶଲ୍ୟା ଓ ମୁଗୁନି ନିହାତି ଗରିବ, ନିରାଶ୍ରୟୀ ଆଉ ଆଦିବାସୀ ମହିଳା। ତାଙ୍କର ବାସଗୃହ ଗତ 2012 ମସିହାରେ ପୋଡ଼ିଯାଇ ଭସ୍ମୀଭୂତ ହୋଇଥିଲା। ସରକାରୀ ଯୋଜନା ଅନୁଯାୟୀ ବାସଗୃହ ଖଣ୍ଡେ ପାଇବା ପାଇଁ ସେମାନେ ସମସ୍ତେ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଲେ। ଏ ଖବର ଗଣମାଧ୍ୟମରେ ପ୍ରଚାର ହେବା ପରେ ସେମାନଙ୍କୁ ଆଇନ ସେବା ପ୍ରାଧିକରଣ ବଢ଼ାଇଥିଲେ ସହାୟତାର ହାତ। ରାଜ୍ୟ ଆଇନ ସେବା ପ୍ରାଧିକରଣର ହସ୍ତକ୍ଷେପ ଫଳରେ ସେମାନଙ୍କୁ ମିଳିଲା ଇନ୍ଦିରା ଆବାସ ଯୋଜନାରେ ସହାୟତା।
ମାନସିକ ବିକାରଗ୍ରସ୍ତ ଝିଅଟିକୁ ପୁଲିସ ପ୍ଲାଟଫର୍ମରୁ ଉଦ୍ଧାର କରି ବଡ଼ ଡାକ୍ତରଖାନାରେ ଛାଡ଼ି ଦେଇଗଲେ। ସେଠି କିନ୍ତୁ ତାଙ୍କୁ ଦେଖିବାକୁ କେହି ନଥିଲେ। ଅବହେଳିତ ଝିଅଟିର କଥା ଗଣମାଧ୍ୟମ ଜରିଆରେ ନଜରକୁ ଆସିବା ପରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ବିହିତ ପଦକ୍ଷେପ ଗ୍ରହଣ କରି ଝିଅଟିର ସୁଚିକିତ୍ସା ଓ ଦେଖାଚାହାଁର ବନ୍ଦୋବସ୍ତ କରାଇଲେ।
ନୀଚ ଜାତିର ଆଳରେ ଗରିବ ଶ୍ରୀଧରକୁ ତା ଗ୍ରାମର କିଛି ବ୍ୟକ୍ତି ଧାନ ଅମଳ ଏବଂ ତାର ପରିବାରକୁ ନଳକୂପରୁ ପାଣି ବ୍ୟବହାର କରିବାରୁ ବଞ୍ଚିତ କରାଉଥିଲେ। ଏ ଖବର ପାଇ ଆଇନ ସେବା ପ୍ରାଧିକରଣ ହସ୍ତକ୍ଷେପ କରି ଆପୋଷ ବୁଝାମଣା ଜରିଆରେ ବିବାଦର ସମାଧାନ କରି ଶ୍ରୀଧରକୁ ନ୍ୟାୟ ପ୍ରଦାନ କଲେ।
85 ବର୍ଷୀୟା ବୁଧନୀ ମାର୍ଡି ସେ ବିନା କାରଣରେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ଏ ଖବର ପ୍ରକାଶିତ ହେବା ପରେ ଆଇନ ସେବା ପ୍ରାଧିକରଣ ଆଗେଇ ଆସି ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ସରକାରୀ ନଥିପତ୍ରରେ ଥିବା ଭୁଲକୁ ତୁରନ୍ତ ସଂଶୋଧନ କରାଯାଇ ବୁଧନୀକୁ ଭତ୍ତା ମଞ୍ଜୁର କରାଗଲା।
ଆଉ ଏପରି ଅନେକ ନିରାଶ୍ରୟ ଓ ଅବହେଳିତ ବ୍ୟକ୍ତିଙ୍କୁ ସିଧାସଳଖ ନ୍ୟାୟ ପ୍ରଦାନ କରାଯାଇ ସାମ୍ବିଧାନିକ ନିର୍ଦ୍ଦେଶକୁ ପାଳନ କରାଯିବାର ପ୍ରୟାସ କରାଯାଇଛି।
କ'ଣ ଆଇନ ସେବା ବିଷୟରେ ଜାଣିଲେ ତ?
ମନେ ରଖନ୍ତୁ, ଆଇନ ସେବାର ହିତାଧିକାରୀକୁ ନ୍ୟାୟର ଦ୍ୱାରଦେଶରେ ପହଞ୍ଚାଇବା ଆମର ଏକାନ୍ତ ଲକ୍ଷ୍ୟ।
ଏହି ମହାନ କାର୍ଯ୍ୟରେ ପାରାଲିଗାଲ ସ୍ୱେଚ୍ଛାସେବୀ, ସମ୍ମୁଖ କାର୍ଯ୍ୟାଳୟର ଓକିଲ, ସ୍ୱେଚ୍ଛାସେବୀ ସଂଗଠନ, ଆଇନ ଛାତ୍ର ଏବଂ ସରକାର ସମସ୍ତେ ଲାଗି ରହିଛନ୍ତି।
ଲକ୍ଷ୍ୟ 1, ହିତାଧିକାରୀ ଏବଂ ନ୍ୟାୟ ମଧ୍ୟରେ ଥିବା ଦୂରତାକୁ ଅତିକ୍ରମ କରିବା।
ଅହରହ କାର୍ଯ୍ୟରତ ଏହି ନ୍ୟାୟର ସୈନିକମାନଙ୍କୁ ଗୋଟିଏ ପଥର ଯାତ୍ରୀ କରାଇବା ପାଇଁ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ଦିଗ୍ଦର୍ଶକ ଓ ନିର୍ଦ୍ଦେଶକ ସାଜି ତାର ସାମ୍ବିଧାନିକ ପ୍ରତିଶ୍ରୁତିକୁ ପାଳନ କରିଚାଲିଛି।
ଆମର ଦୃଢ଼ ବିଶ୍ୱାସ, ଏହି ମହାନ କାର୍ଯ୍ୟର ସଫଳ ରୂପାୟନରେ ନ୍ୟାୟର ଚକ୍ର ଦିନେ ସୂର୍ଯ୍ୟ ମନ୍ଦିରର ସେହି ବିଶ୍ୱବିଖ୍ୟାତ ଚକ୍ର ପରି ସମନ୍ୱିତ ଓ ସୁନ୍ଦର ହୋଇପାରିବ।
ଆଉ ସେଇଦିନ ହିଁ ଭାରତର ସବୁଠାରୁ ଗରିବ, ଅବହେଳିତ, ଦଳିତ ଓ ନିଷ୍ପେଷିତ ନାଗରିକ ବି ମୁକ୍ତାକାଶର ଏହି ବିହଙ୍ଗମାନଙ୍କ ପରି ନିଜକୁ ପ୍ରକୃତ ଅର୍ଥରେ ସ୍ୱାଧୀନ ବୋଲି ମନେ କରିବେ।
ଧନ୍ୟବାଦ।
ସତ୍ୟମେବ ଜୟତେ।
ନ୍ୟାୟମେବ ଜୟତେ।